ଦେଖନ୍ତୁ, ଆଜି ଆମେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେର ଆଜି ଦ୍ୱିତୀୟ ୱିକ୍ର, ଆଜି ସପ୍ତାହେ ଯେଉଁ ପାଳନ ହେବ ତାର ଦ୍ୱିତୀୟ ଦିନ ଆମେ ଉଚ୍ଚ ଶିକ୍ଷିତ ଝିଅମାନଙ୍କ ସହିତ ଗୋଟେ ଖୋଲା ଆଲୋଚନା ହେଲା। ଇଣ୍ଟରାକ୍ସନରେ ଆମେ ଯେଉଁ ଚାହୁଁଛେ ଝିଅମାନଙ୍କର ସମୃଦ୍ଧି ହୁଅନ୍ତୁ, ଝିଅମାନେ ସଶକ୍ତ ହୁଅନ୍ତୁ, ଝିଅମାନଙ୍କର ଜନଭାଗିଦାରୀ ବଢ଼ୁ, ନିଷ୍ପତ୍ତି ନେବାରେ ସେମାନଙ୍କର ଭୂମିକା ରହୁ, ଏଇମାନେ ହିଁ ଆଗକୁ ଯାଇ ଗୋଟେ ଓଡ଼ିଶାରେ ମହିଳାଙ୍କ ପାଇଁ ଏକ ନୂଆ ଯୁଗ ଗଢ଼ିବେ। ଇଣ୍ଟରାକ୍ସନରେ ରମାଦେବୀର ଖାଲି ଛୁଆ ନଥିଲେ, ବିଭିନ୍ନ କଲେଜରୁ ଆସିଥିଲେ ଛୁଆମାନେ। ମୁଁ ଭାବୁଛି ନୂଆ ପିଢ଼ି ବଢ଼ିବା ସହିତ ସୁରକ୍ଷିତ ବଢ଼ିବା ଉପରେ ପ୍ରାଧାନ୍ୟ ଦେଉଛନ୍ତି ଏବଂ ସମାଜରେ ପୁଅ ଝିଅ ଭିତରେ ଲିଙ୍ଗ ଭିତ୍ତିକ ଅସମାନତା ନ ରହି ସମାନତାର ସହିତ ଓଡ଼ିଶାର ସମୃଦ୍ଧିକୁ ସେମାନେ ଆଗେଇ ନେବେ ବୋଲି ତାଙ୍କ ଭିତରେ ଯେଉଁ ପ୍ରଚଣ୍ଡ ପ୍ରତିଭା ଅଛି, ତାକୁ ସରକାରର ପ୍ରୋତ୍ସାହନର ଆବଶ୍ୟକତା ଅଛି। ଇଏ ସବୁକୁ ଶୁଣିଲା ପରେ ମୋତେ ବି ଲାଗିଲା ଯେ ଯେଉଁ ପିଢ଼ିଙ୍କୁ ଆମେ ଆଗକୁ ବଢ଼ଉଛେ, ଓଡ଼ିଶାର ଏଇ ପିଢ଼ିଙ୍କ ହାତରେ ଓଡ଼ିଶା ସୁରକ୍ଷିତ ହେବ।